ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହା ଫେବୃଆରୀ ମାସରେ ମୀନ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମୀନ ରାଶିର ଅଧିପତି ବୃହସ୍ପତି ମାସ ସାରା ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ଏ ମାସରେ ରବିଙ୍କର ଚଳନ ଏବଂ ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ରବି ମାସର ଦ୍ୱିତୀୟାର୍ଦ୍ଧ 13 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ ଫେବୃଆରୀ ମାସ 23 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ କୁମ୍ଭ ରାଶିରେ ପ୍ରବେଶ କରିବେ। ମାସ ଆରମ୍ଭରୁ ବୁଧ ଶୁକ୍ରଙ୍କର ସ୍ଥିତି ମଧ୍ୟ ଏକାଦଶ ସ୍ଥାନରେ ରହିବ। ବୁଧ 3 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ପ୍ରବେଶ କରିବେ। ଶୁକ୍ର 6 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ପୂର୍ବ ମାସ ପରି ଆପଣଙ୍କ ରାଶିରେ ଶନିଙ୍କର ଚଳନ ମାସ ସାରା ରହିବ। ରାହୁଙ୍କର ଚଳନ ଦ୍ୱାଦଶ ସ୍ଥାନରେ ରହିବ। କେତୁଙ୍କର ଚଳନ ଷଷ୍ଠ ସ୍ଥାନରେ ମାସ ସାରା ରହିବ। ଏ ମାସରେ ମଧ୍ୟ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିବ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି କିଛି ଶୁଭ ଏବଂ କିଛି ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଶୁଭ ମାଙ୍ଗଳିକ କର୍ମ ଯଦି ଦେଖିବା, କେବଳ ରବି ସୁଧି 13 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ 13 ତାରିଖ ମଧ୍ୟରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ରବି ସୁଧିରେ ଆପଣ କରିପାରିବେ, କିନ୍ତୁ ମାସ ସାରା ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ଏ ମାସରେ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ମାନସିକ ଚିନ୍ତା ଅନେକ ସମୟରେ ଆପଣ ପାଇବେ। ବେଳେବେଳେ ବିଭିନ୍ନ କ୍ଷେତ୍ରକୁ ନେଇ ଆପଣଙ୍କର ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। ଯେହେତୁ ଦ୍ୱାଦଶ ସ୍ଥାନରେ ଚାରି ଗୋଟି ଗ୍ରହଙ୍କର ଯୋଗ ସମ୍ବନ୍ଧ ରହୁଛି, ବେଳେବେଳେ ପାଦ ଗୋଡ଼ରେ ଆଘାତ ଲାଗିପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଦୁର୍ଘଟଣା ଜନିତ ଯୋଗ ସମ୍ବନ୍ଧ ଏ ମାସରେ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଓଭରାଲ୍ ସ୍ଥିତି ଯଦି ଦେଖିବା, ଶନିଙ୍କର ଚଳନ ରାଶିରେ ରହୁଥିବାରୁ ବେଳେବେଳେ ଖାଦ୍ୟପେୟ ହଜମ ନ ହେବା, ତେଣୁ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ବିଶେଷ କରି 13 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ବିଭିନ୍ନ କାରଣକୁ ନେଇ ରହୁଥିବାରୁ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଛୋଟମୋଟ ଘଟଣା ଦୁର୍ଘଟଣାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଡାକ୍ତରଙ୍କ ପରାମର୍ଶରେ ଅଧିକ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ମିଶାମିଶି ଶୁଭଫଳ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯାହା ଥିଲା ଏ ମାସରେ ସେମିତି ରହିବ, କିନ୍ତୁ 23 ତାରିଖ ପରଠାରୁ ବାପାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଏ ମାସରେ ସମସ୍ତଙ୍କ ସହିତ ସୁସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। 12-13 ତାରିଖ ପରଠାରୁ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ହାନି ହୋଇପାରେ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ମତାନ୍ତର କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ଧନ ଭାବର ଗ୍ରହ ମଙ୍ଗଳ ମାସ ଆରମ୍ଭରୁ 23 ତାରିଖ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ଚଳନ କରିବେ। ଆୟ ଭାବର ଗ୍ରହ ଆପଣଙ୍କର ରାଶି ପାଇଁ ଶନି ଅଟନ୍ତି। ଶନି ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ଏ ମାସରେ ରୋଜଗାର ଆପଣଙ୍କ ହାତକୁ ମାସର ପ୍ରଥମାର୍ଦ୍ଧରେ 15-16 ତାରିଖ ପର୍ଯ୍ୟନ୍ତ ଭଲ ଆସିବ। ଲଙ୍ଗ ଟ୍ରାଭେଲ ମଧ୍ୟ କରିପାରନ୍ତି କୌଣସି ରୋଜଗାର ପ୍ରାପ୍ତି ପାଇଁ। ଦୂର ସ୍ଥାନକୁ ଗସ୍ତର ଯୋଗ ଗୁଡ଼ିକ 12-13 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ରହିବ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଗସ୍ତ କରିବେ, କିନ୍ତୁ ଦୁର୍ଘଟଣା ଜନିତ ସମସ୍ୟା, ବିଦେଶରେ କିଛି ଛୋଟମୋଟ ସମସ୍ୟା ଉପୁଜିପାରେ। କେୟାରଫୁଲ୍ ରହିବେ ପ୍ରତ୍ୟେକ କ୍ଷେତ୍ରରେ ଏବଂ କୌଣସି ଜିନିଷପତ୍ର ହଜିଯିବାର ସମ୍ଭାବନା ମଧ୍ୟ ରହିଛି, ଯେହେତୁ ଦ୍ୱାଦଶରେ ବହୁତ ଗୁଡ଼ିଏ ଗ୍ରହଙ୍କର ଯୋଗ ସମ୍ବନ୍ଧ ଏ ମାସରେ ରହିଛି। ଏ ମାସରେ ପ୍ରାୟତଃ ଧନ ସଞ୍ଚୟ ଯଦି ଦେଖିବା, କିଛିଟା ଆପଣ 14-15 ତାରିଖ ପର୍ଯ୍ୟନ୍ତ କରିପାରନ୍ତି, କିନ୍ତୁ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ପ୍ରାୟତଃ 14-15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ବଢ଼ିଯିବ। ସରକାରୀ ବେସରକାରୀ କ୍ଷେତ୍ରରେ କିଛି ସୁଯୋଗ ମିଳିବ। ଯେଉଁମାନେ ଯାନ୍ତ୍ରିକ କର୍ମ କରୁଛନ୍ତି, ମେଡ଼ିକାଲ କର୍ମ କରୁଛନ୍ତି, ରାଜନୀତି କର୍ମ କରୁଛନ୍ତି, 13 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ଏହି ସମୟରେ ଆପଣ ନୂତନ ଜବ୍ ପାଇପାରିବେ। ଜବ୍ରେ ପ୍ରମୋସନ୍ ଇତ୍ୟାଦି ହେବାର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 12-13 ତାରିଖ ପରଠାରୁ ପ୍ରାୟତଃ ଟ୍ରାନ୍ସଫର ହେବାର ସମ୍ଭାବନା ମଧ୍ୟ ଅଧିକ ବଳବତ୍ତର ରହିବ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ କାମର ଚାପ ଅଧିକ ରହିବ। କାର୍ଯ୍ୟଭାର ଯୋଗୁଁ ଆପଣ ଅନ୍ୟମନସ୍କ ହେବେ। ବୁଲାବୁଲିରେ ସମୟ ଗୁଡ଼ିକ ଅତିବାହିତ ହେବ। ଯେଉଁ କାର୍ଯ୍ୟଟି ଯେଉଁ ସମୟରେ ହେବା କଥା, ସେଇ କାର୍ଯ୍ୟଟି ସେ ସମୟରେ ହେବ ନାହିଁ ମାସର ଦ୍ୱିତୀୟାର୍ଦ୍ଧରେ। ତେଣୁ ଯାହା ବି କାଗଜପତ୍ର କାମ ରହିଛି, ସରକାରୀ ବେସରକାରୀ କ୍ଷେତ୍ରରେ ଆପଣ ଯାହା ବି କାମ କରୁଛନ୍ତି, ପ୍ରଥମାର୍ଦ୍ଧଟି ଆପଣଙ୍କୁ କିଛି ସୁଖ ମଧ୍ୟ ପ୍ରଦାନ କରିବ। ଏ ମାସରେ ଋଣ ଅଧିକ ନିଅନ୍ତୁ ନାହିଁ। ଋଣ ପରିଶୋଧ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କୋର୍ଟ କେସ୍, ବିବାଦ, ଋଣ ଜନିତ କାର୍ଯ୍ୟରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଯେଉଁମାନେ ସେୟାର ମାର୍କେଟିଂରେ ଅର୍ଥ ଲଗାଣ କରୁଛନ୍ତି, 15-16 ତାରିଖ ପରଠାରୁ ସତର୍କ ରହି ସେ କ୍ଷେତ୍ରରେ ନିବେଶ କରିବା ଆବଶ୍ୟକ। ମାସର ପ୍ରଥମାର୍ଦ୍ଧରେ କିଛି ଲାଭ ଆପଣ ବିଭିନ୍ନ ଦିଗରୁ ପାଇପାରନ୍ତି। ଆପଣଙ୍କ ରାଶି ପାଇଁ ଭାଗ୍ୟାଧିପତି ମଙ୍ଗଳ ଉଚ୍ଚସ୍ଥ ରହିବେ 23 ତାରିଖ ପର୍ଯ୍ୟନ୍ତ ଏବଂ ଆପଣଙ୍କର କର୍ମଭାବର ଗ୍ରହ ବୃହସ୍ପତି ଚତୁର୍ଥରେ ରହି କର୍ମଭାବକୁ ଦୃଷ୍ଟି ଦେଉଥିବାରୁ ରାଜନୀତି କ୍ୟାରିୟର ଠାରୁ ଆରମ୍ଭ କରି ବିଭିନ୍ନ କ୍ୟାରିୟର କ୍ଷେତ୍ରରେ 14 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭଫଳ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପିତାଙ୍କର ସହଯୋଗ ଆପଣଙ୍କୁ କିଛି ମିଳିବ, କିନ୍ତୁ ବାପାଙ୍କୁ ନେଇ ଚିନ୍ତିତ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ରହିବେ। ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଦୂର ସ୍ଥାନକୁ ଗସ୍ତ କରିବେ। ଗୁଡ଼େ ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ 3 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ କିଛି ଅସ୍ଥିରତା ବେଳେବେଳେ ଦେଖାଯାଇପାରେ। ପାର୍ଟନରସିପ୍ରେ ବିବାଦ ମଧ୍ୟ ବେଳେବେଳେ ଉପୁଜିପାରେ, ତେଣୁ ନିୟନ୍ତ୍ରଣ ରଖିବା ଆବଶ୍ୟକ। କାରବାର କ୍ଷେତ୍ରରେ ମିଶ୍ରିତ ସୁଯୋଗ ବ୍ୟବସାୟୀ ବନ୍ଧୁମାନେ ଏ ମାସରେ ପାଇପାରନ୍ତି। ସରକାରୀ ବେସରକାରୀ କର୍ମ ପାଇଁ ଆପଣ ଯଦି ଚେଷ୍ଟା କରୁଛନ୍ତି, ଇଣ୍ଟରଭ୍ୟୁ ଇତ୍ୟାଦି ଆପଣଙ୍କର ରହିଛି, 14 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ସମୟ ଗୁଡ଼ିକ ରହୁଛି। ଏହି ସମୟ ମଧ୍ୟରେ ଆପଣ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅନ୍ୟମନସ୍କ ହେବେ, ବେଳେବେଳେ ଅଳସୁଆମୀ ପ୍ରକୃତି ମଧ୍ୟ ଦେଖାଯାଇପାରେ। ମାସର ପ୍ରଥମାର୍ଦ୍ଧଟି ବିଦ୍ୟା କ୍ଷେତ୍ରରେ ମାନ ବୃଦ୍ଧି କରିବ, ଆତ୍ମବିଶ୍ୱାସ ଭରପୁର ରହିବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବିଦ୍ୟା କ୍ଷେତ୍ରରେ ସଫଳତାର ହାର କମି ରହିବ କିମ୍ବା ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବ ନାହିଁ। ତେଣୁ 13 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ ବିଦ୍ୟା କ୍ଷେତ୍ରରେ ଏବଂ ଅଧିକ ପଢ଼ାପଢ଼ିରେ ମନ ଧ୍ୟାନ ଦିଅନ୍ତୁ। ଆପଣ ଅନ୍ୟମନସ୍କ ହେବେ, ବେଳେବେଳେ ଓଭର କନଫିଡେନ୍ସ ହୋଇ ଭୁଲ ଭଟକା ଲେଖିଦେଇ ପାରନ୍ତି। ତେଣୁ ଯଦି ପରୀକ୍ଷା ଇତ୍ୟାଦି ଆପଣଙ୍କର 13-14 ତାରିଖ ମଧ୍ୟରେ ରହୁଛି, ତାହେଲେ ଅଧିକ ଶୁଭ ଫଳ ପାଇବେ, କିନ୍ତୁ ପରେ ସେସବୁ ଦିଗରେ ବହୁତ ପରିଶ୍ରମ ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଉଚ୍ଚଶିକ୍ଷା ପାଇଁ 23 ତାରିଖ ପରଠାରୁ ଆପଣ ଦୂର ସ୍ଥାନକୁ ଗସ୍ତ ମଧ୍ୟ କରିପାରନ୍ତି ଏବଂ କୌଣସି ଦୂର ସ୍ଥାନରେ ଆଡ଼ମିସନ୍ ଇତ୍ୟାଦି କରିବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧଠାରୁ ଆଗାମୀ ଦିନରେ ବଢ଼ିପାରେ। ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ତାଳମେଳ ଅନେକ ସମୟରେ ରହିବ ନାହିଁ। ଜୀବନସାଥୀଙ୍କ ପାଇଁ ବହୁତ ଖର୍ଚ୍ଚାନ୍ତ ମଧ୍ୟ ବିଭିନ୍ନ କାରଣକୁ ନେଇ ଆପଣ ହୋଇପାରନ୍ତି, ତାହା ମେଡ଼ିକାଲ କ୍ଷେତ୍ର ହେଉ ବା ବିଭିନ୍ନ କାରଣକୁ ନେଇ। ଏ ମାସରେ ପାରିବାରିକ ସ୍ଥିତି ଯଦି ଦେଖିବା, ପାରିବାରିକ ଜୀବନରେ ପ୍ରାୟତଃ ଝଡ଼ଝଞ୍ଜା ଅନେକ ସମୟରେ ଲାଗି ରହିବ। ପାରିବାରିକ ଜୀବନକୁ ନେଇ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବ। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି କିମ୍ବା ସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ପାଇବେ। ଘରୋଇ କାର୍ଯ୍ୟରେ ବହୁତ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ତେଣୁ ଏ ମାସଟି ପାରିବାରିକ ଜୀବନକୁ ନେଇ ସେତେ ଶୁଭଫଳ ପ୍ରଦାନ କରିବ ନାହିଁ। ମହିଳାମାନେ ଅଧିକ କର୍ମଜୀବୀ ହେବେ, ବହୁତ ଜଞ୍ଜାଳରେ ମଧ୍ୟ ଆପଣ ଏ ମାସରେ ଅଧିକ ରହିପାରନ୍ତି। ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ଜମିବାଡ଼ି କାର୍ଯ୍ୟରେ ବହୁତ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ଯାନବାହନ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ଏ ମାସରେ ରହିଯିବା ଆବଶ୍ୟକ। ଅଧିକ ବଡ଼ ନିବେଶ ଯାନବାହନ କ୍ଷେତ୍ରରେ ଏ ମାସରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ରେ ପ୍ରାୟତଃ ଦୂର ସ୍ଥାନକୁ ଗସ୍ତ କରିବେ। ପ୍ରେମିକ ଏବଂ ପ୍ରେମିକାମାନେ ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ ମାସର 13-14 ତାରିଖ ପର୍ଯ୍ୟନ୍ତ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଲଭ୍ ଲାଇଫ୍ରେ ବା ପ୍ରେମରେ କିଛିଟା ଅଶୁଭତ୍ୱ ଯୋଗ ଗୁଡ଼ିକ ରହୁଥିବାରୁ ପରସ୍ପର ମଧ୍ୟରେ ଭଲ ସୁସମ୍ପର୍କ ବଜାୟ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନେ ଏ ମାସରେ ବହୁତ ପରିଶ୍ରମୀ ହେବେ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତିର ସମୟ ମାସର ପ୍ରଥମାର୍ଦ୍ଧଟି ରହିବ। ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଚିନ୍ତାର ବିଷୟ ରହିବ। କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ଏବଂ ଦାମ୍ପତ୍ୟ ଜୀବନ ଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟରେ ଅଧିକ ସମସ୍ୟା, ଟେନସନରେ ରହିବେ। ଗାଡ଼ି ଘୋଡ଼ା ପ୍ରତି ସତର୍କତା ଅବଲମ୍ବନ କରିବେ। ତେଣୁ ଫାଷ୍ଟ ହାଫ୍ରେ ଯାହା କିଛି ଶୁଭ କାର୍ଯ୍ୟ କରିବାର ଯୋଗ ରହୁଥିବାରୁ ଆପଣ ଆଗେଇ ଚାଲନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ବୁଲା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଘରେ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଠାକୁର ଘରେ ଜପ କରନ୍ତୁ ଏବଂ ଦୂର ସ୍ଥାନକୁ ଯେତେବେଳେ ଗସ୍ତ କରୁଛନ୍ତି, ଶ୍ରୀ ହନୁମାନଙ୍କ ପାଖରେ ଫଳ ଭୋଗ ଲଗାନ୍ତୁ ଏବଂ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ଶ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ମିଳିବ। ଏ ତ ଥିଲା ମୀନ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।